ନାଁ ଗଣେଶ ମାହାରୀ, ନିଖିଳ ଓଡିଶା ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି। ଆମ ମହାସଂଘର ଗୋଟେ ସଭା ବସିକି ଆମେ ସରକାର ପାଖରେ 7 ଦଫା ଦାବି ରଖିଛୁ। 7 ଦଫା ଦାବିରୁ ପ୍ରଥମ ଦଫା ହେଲା ଆମର ଗାଡ଼ି ରଖିବା ନିମନ୍ତେ ଗୋଟେ ଷ୍ଟାଣ୍ଡ ଦରକାର। ଦ୍ୱିତୀୟ ଦାବି ରହିଲା, ସରକାର ଯେତେବେଳେ ବନ୍ୟା, ବାତ୍ୟା କିମ୍ବା ଇଲେକ୍ସନ୍ ସମୟରେ ଆମଠୁ ଗାଡ଼ି ନେଉଛନ୍ତି, ଆମକୁ ଉଚିତ ମୂଲ୍ୟ ଦେଉନାହାନ୍ତି ଆଉ ସେ ମଧ୍ୟ ବହୁତ ଲେଟ୍ରେ ମିଳୁଛି। ସେ ଆମକୁ ଉଚିତ ପଇସା ଦିଅନ୍ତୁ, ଯେଉଁଟାକି ଆମର ଗାଡ଼ି ଗୋଟେ ଦାମ 30 ଲକ୍ଷ ଏବଭ ହେଲାଣି, 25ରୁ 30 ଲକ୍ଷ ଟଙ୍କା ପଡ଼ୁଛି। ସେ ଯେଉଁ ଟଙ୍କା ଦେଉଛନ୍ତି, ଆମ ଡ୍ରାଇଭରକୁ ବି ତାଠୁ ଅଧିକ ଦରମା ନେଉଛି। ତୃତୀୟ ରହିଲା, ଆମର ଗାଡ଼ି ଚାଲିଲା ବେଳେ ଯଦି ଗୋଟେ କୌଣସି ବଲ୍ବ ଫ୍ୟୁଜ୍ ହେଇଯାଉଛି, ବ୍ୟାକ୍ ଲାଇଟ୍ ବଲ୍ବ ଖାଲ ଢିପରେ ପଡ଼ିଲା, ହମ୍ପସ ଟ୍ରକ୍ ଗାଡ଼ି, ସେ ରାସ୍ତାରେ ଫିଟନେସ୍ ରଦ୍ଦ କରିଦେଉଛନ୍ତି। ସେଟା କରା ନଯାଉ, କାହିଁକିନା ସେ ରଦ୍ଦ କରିଦେଲେ ସେ ଜାଗାରେ ପହଞ୍ଚିବା ଭିତରେ ଯଦି କିଛି ଦୁର୍ଘଟଣା ଗୋଟେ ହେଇଗଲା କି ମଣିଷ ମରିଗଲା, ତାହେଲେ ଇନ୍ସୁରାନ୍ସ ସେଥିରେ କିଛି ଦେବନି, କାହିଁକିନା ଗାଡ଼ିର ଫିଟନେସ୍ ସରିଗଲା ମାନେ ସେ ଗାଡ଼ି ଚଲେଇବାକୁ ଫିଟ୍ ନାହିଁ। ଚତୁର୍ଥ ରହିଲା, କିଛି ମନ ଇଚ୍ଛା ଆମର ଯେଉଁ ପୋଲିସ ପ୍ରଶାସନ ପାଖରେ ଯଦି ଆମର କିଛି ଗୋଟେ ଦୈବ ଦୁର୍ଘଟଣା ହେଲା କି କିଏ ବାଡ଼େଇଲା କି କିଏ ମାଇଲା କି କିଡ଼ନାପ୍ କଲା, କିଛି ଥାନାରେ ଯାଇକି ଅଭିଯୋଗ କଲେ, ଯିଏ ଅଭିଯୋଗ କରୁଛନ୍ତି ତାକୁ ଅଟକ ରଖିକିରି ଘଣ୍ଟା ଘଣ୍ଟା ରଖୁଛନ୍ତି ଆଉ କାଉଣ୍ଟର କେସ୍ ହେଉଛି, ଯେଉଁଟାକି ଦିହିଙ୍କ ନାଁରେ କେସ୍ ହେଉଛି। ତା ଦ୍ୱାରା କ'ଣ ଆଗାମୀ ଦିନରେ କିଏ ଥାନାକୁ ଯିବାକୁ ଡରିବେ। ସରକାର କହୁଛନ୍ତି ଯେ ତୁମେ ଥାନାକୁ ଘର ଭଳିଆ ଯାଅ, ତାଙ୍କୁ ସମ୍ମାନ ଦିଅ, ସବୁ ଠିକ୍ ରହିଲା। କିନ୍ତୁ ଯଦି ମୁଁ କମ୍ପ୍ଲେନ୍ ନେଇକି ଯିବି, ମୁଁ ଯଦି ଅଟକେଇବି, ଆଉ ଯିଏ ଶୁଣିବ, ଆଉ ସେକେଣ୍ଡ ଟାଇମ୍ ସେ ମାଡ଼ ଖାଇବ, ଘରେ ରହିବେ। ଏଇଟାକୁ ଆମେ ଘୋର ସଂଘ ତରଫରୁ ନିନ୍ଦା କରୁଛୁ। ଏଇ କେସ୍ ହେଇକି ଖାରବେଳନଗର ଥାନାରେ ଖୁବ୍ କମ୍ ଦିନ ଭିତରେ। ପଞ୍ଚମ ହେଲା, କିଛି RTO staff ସମସ୍ତେ ଭଲ ଅଛନ୍ତି, କିଛି ଜାଗାରେ ଯାଞ୍ଚ ବେଳେ କହୁଛନ୍ତି ଆମକୁ ପିସି ଦିଅ, ନନ୍ ଅଫିସିଆଲି ପଇସା ଦିଅ, ନହେଲେ ଯଦି ସେ ଡ୍ରାଇଭର ନଦେଲା, ମୋ ପାଖରେ ନାହିଁ, ତାହେଲେ ମିଛ ସତ କରି ତଥା ବୌଦ୍ଧ, ନୟାଗଡ଼ ଏବଂ ଆମର ଢେଙ୍କାନାଳ, ଅନୁଗୁଳ ଏଇସବୁ ଜାଗାରେ ବଡ଼ ଆକାର 25,000ରୁ 30,000 ଫାଇନ୍ କରୁଛନ୍ତି, ଯେଉଁଟାକି ଆମର ଅଣ୍ଟା ଭାଙ୍ଗି ଯାଉଛି। ଆମେ ସେଥିପାଇଁ ବହୁତ ଦୁଃଖିତ। ଆଉ ଗୋଟେ ଫାଇନାନ୍ସ ନାଁରେ କିଛି ଗୁଣ୍ଡା ବାହାରିଛନ୍ତି। ସେ ଫାଇନାନ୍ସର ଏଜେନ୍ସି ନେଇଛନ୍ତି, କିନ୍ତୁ ଗାଡ଼ିକି ବାଟରେ ଅଟକେଇ ବାକି ଅଛି କହିକି ମ୍ୟାନେଜର ଯଦି କଥା ହେଉଛି, କହୁଛି ନାହିଁ, ଆମେ ମନା କରିଛୁ ଅଟକେଇବାକୁ, ସେ ଜବରଦସ୍ତି ତାଠୁ ଜିନିଷ ନେଇଛନ୍ତି, ଫୋନ୍ପେରେ ଟଙ୍କା ନେଇଛନ୍ତି। ଲଳିତ ଦତ୍ତ ତା ନାଁ, ତା ନାଁରେ ମଧ୍ୟ ଶହୀଦନଗର ଥାନାରେ ଏଫଆଇଆର୍ ହେଇଛି, ଏସ୍ପିକି ଚିଠି ଦିଆହେଇଛି, ତାକୁ ମଧ୍ୟ ଆରେଷ୍ଟ ଏପର୍ଯ୍ୟନ୍ତ କରାହେଇନି କି କେସ୍ ରେଜିଷ୍ଟ୍ରି ହେଇନି। ଏଇଟା ଆମେ ଭାବୁଛୁ ସରକାରୀ ଗୋଟେ ଗୁଣ୍ଡାରାଜ ଚାଲିଲା ପରି ଲାଗୁଛି। ସେଥିପାଇଁ ଆମେ ସାରା ଓଡ଼ିଶାର 30ଟା ଜିଲ୍ଲା ମାଲିକ ଏକାଠି ହେଇଛୁ। ଯଦି ଏସବୁ ଦାବି ଆମର ସରକାର ନ ରଖିବେ, ଆଗାମୀ ଦିନରେ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ 15 ଦିନ ଥିବ, ଆମେ ସବୁ ଗାଡ଼ି ଠିଆ କରିଦେବୁ। 40,000 ଓଡ଼ିଶା ସାରା ଗାଡ଼ି ଅଛି। ଡ୍ରାଇଭରକୁ କହିବୁ ତାଙ୍କୁ ଛୁଟି ନେଇଯା, ଘରକୁ ପଳା।
ଏହି ଦାବି ଗୁଡ଼ିକୁ ନେଇ ନିଖିଳ ଓଡିଶା ମିନି ଟ୍ରକ ମାଲିକ ଯେଉଁ ମହାସଂଘ ଚାଲିଛି, ଆଗରୁ କେବେ ସରକାରଙ୍କ ପାଖରେ ଅବଗତ କରିଥିଲେ?
ବହୁତ ବାର ଯାଇଛୁ, ଗାଡ଼ି ପାର୍କିଂ ପାଇଁ ଯାଇଛୁ। ଏଇ ଯେଉଁ ଫାଇନାନ୍ସ ନାଁରେ ଗାଡ଼ି ଡକାୟତ କରି ଜଙ୍ଗଲରେ ନେଉଛନ୍ତି ଯେଉଁ କିଛି ଏଜେଣ୍ଟ ଡଲା, ସମସ୍ତେ ତ ନୁହଁ, ନେଉଛନ୍ତି, ତା ପାଇଁ ଡିଜିପି ଲେଖିଛୁ, ଡିସିପି ଲେଖିଛୁ, ପ୍ରତି ଜିଲ୍ଲାର ଏସ୍ପିକି ରେଜିଷ୍ଟ୍ରି ଚିଠି ଦେଇଛୁ, ତାର ସମସ୍ତ ପ୍ରମାଣ ଅଛି।
କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଛି?
ଆମକୁ କିଛି ପ୍ରତିଶ୍ରୁତି ମିଳିନି ଏପର୍ଯ୍ୟନ୍ତ। ବିଏମ୍ସି କମିଶନରକୁ ବାରମ୍ବାର ଦୌଡ଼ିବା ଭିତରେ ଗୋଟେ କହିଛନ୍ତି ଜାଗା ଦେଖ, ଆମେ ଦେବୁ। କିନ୍ତୁ ଜାଗା ଆମେ ଦେଖିଛୁ ନହରକଣ୍ଟା ପାଖରେ, କିନ୍ତୁ ସେ ଏପର୍ଯ୍ୟନ୍ତ ଆମକୁ ସେ କାର୍ଯ୍ୟକାରୀ କିଛି ନାହିଁ। ଆମେ ଯେଉଁଠି ରୋଡ଼ କରେ ରଖୁଛୁ, ସେଠି ଫାଇନ୍ କାଟୁଛନ୍ତି। ଆଉ କ'ଣ ସରକାର ଆଉ ଗୋଟେ ଇନକମ୍ ସୋର୍ସ ବାହାରୁଛି ଆଉ। କିନ୍ତୁ ମିନି ଟ୍ରକ୍ ଏମିତି ଗୋଟେ ଗାଡ଼ି, କିଏ ନ ଚଲେଇଲେ ଚଳିବନି। କୋଭିଡ଼ ହିସାବରେ ସବୁ ବନ୍ଦ ହେଇଗଲା, ଦୋକାନ ବଜାର, ହୋଟେଲ, ମେଡ଼ିସିନ ଦୋକାନ ଆଉ ମାଲବାହୀ truck, mini truck any time ଚାଲିଲା। ସେ ନ ଚାଲିଲେ ଆପଣ ଘରେ ରୋଷେଇ ହେବନି। କାହିଁକି ନା ଗ୍ରୋସରୀ ଜିନିଷଠୁ, ମେଡ଼ିସିନ ଠାରୁ, ମାଛ ମାଂସ ଠାରୁ, ପନିପରିବା କି ଆପଣ ହାଉସ୍ ଜିନିଷ, ପ୍ରତ୍ୟେକ ସମୟରେ ଆମ ମିନି ଟ୍ରକ୍ ଦରକାର ପଡ଼ୁଛି। କିନ୍ତୁ ଆମ ପ୍ରତି ଅବହେଳା ସରକାର କରୁଛନ୍ତି।
ଆଗାମୀ ପଦକ୍ଷେପ କ'ଣ ନେବେ ଚାହୁଁଛନ୍ତି?
ଆଗାମୀ ପଦକ୍ଷେପ ନେବୁ, ଯଦି ସରକାର ଆମ ଦାବି ନ ପୂରିବେ, 30ଟା ଅଲ୍ ଓଡ଼ିଶା 30ଟା ଜିଲ୍ଲାର ନିଖିଳ ଓଡ଼ିଶା ଯେଉଁ ମହାସଂଘ କରିଛୁ, ସଭା କରି ପୁରା 30ଟା ଜିଲ୍ଲାର ଗାଡ଼ି ବନ୍ଦ କରିଦେବୁ। ପୁରା ସଭା ହେଇ ଆମେ ପ୍ରେସ୍ ମିଟ୍ କରିଛୁ।
ଧନ୍ୟବାଦ।
ଜୟ ଜଗନ୍ନାଥ। ଗଣେଶ ମାହାରୀ, ନିଖିଳ ଓଡିଶା ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି। ଆମର ସରକାରଙ୍କ ପାଖରେ 7 ଦଫା ଦାବି ରଖିଛୁ। ପ୍ରଥମ ଦାବି ରଖିଛୁ, ଆମକୁ ସରକାର 6 ବର୍ଷ ହେଇଗଲେ ଗୋଟେ ଆମେ ଗାଡ଼ି ରଖିବା ଲାଗି ପାଇଁ ସ୍ଥାନ ଦରକାର, ଷ୍ଟାଣ୍ଡ ଗୋଟେ ଦରକାର। ଦ୍ୱିତୀୟ ଦାବି ରଖିଛୁ ଆମର, ଯେତେବେଳେ ଗାଡ଼ି ଆଗାମୀ ଦିନରେ ବନ୍ୟା, ବାତ୍ୟା କିମ୍ବା ଇଲେକ୍ସନ୍ ସମୟରେ ଗାଡ଼ି ନେଉଛନ୍ତି, ତାଙ୍କ ମନ ଇଚ୍ଛା ପଇସା ଦେଉଛନ୍ତି, ଯଦି ମିଳୁଛି କେତେ ମିଳୁନି। ସେଥିପାଇଁ ଆମକୁ ଉଚିତ ମୂଲ୍ୟ ଦିଆଯାଉ। ଗୋଟେ ଗାଡ଼ିର ଦାମ 25 ଲକ୍ଷରୁ 30 ଲକ୍ଷ ହେଲାଣି, ସେଇ ହିସାବରେ ପ୍ରାପ୍ୟ ଦିଆଯାଉ। ତୃତୀୟ ହେଲେ, ଗୋଟେ ଗାଡ଼ି ଯଦି ରାସ୍ତାରେ ଚାଲୁଛି, କେତେବେଳେ ଖାଲ ଢିପରେ ପଡ଼ି ବଲ୍ବ ଫ୍ୟୁଜ୍ ହେଇଯାଇଛି, ସେ ବଲ୍ବଟି କଟିଗଲେ ଫିଟନେସ୍ ରଫ୍ କରିଦେଉଛନ୍ତି, ଯେଉଁଟାକି ସେଟା ବି ଭୁଲ ଜିନିଷ। ସେ ଗାଡ଼ିଟି ଯଦି ଯେଉଁ ଜାଗାକୁ ଯାଉଥିବ, ଧର ଏଠୁ କଟକ ଗଲା, ହଂସପାଳ ଛକରେ ଚେକିଂ ଚାଲିଲା, ତାକୁ ଫିଟନେସ୍ ରଫ୍ କଲେ, ନଖରାରେ ଆସିଲେ ନାହିଁ, ସେ ଲୋକ ମରିଗଲେ କି ସେ ଗାଡ଼ିଟା ଜଳିଗଲା, ତାହେଲେ କାହାକୁ ପଇସା ମିଳିବନି। ଯିଏ ମରିଗଲା ତାକୁ ବି ମିଳିବନି ଇନ୍ସୁରାନ୍ସ, କାହିଁକିନା ଗାଡ଼ିର ଫିଟନେସ୍ ରଦ୍ଦ ହେଇଯାଇଥିବ। ସେଟାକୁ କରା ନଯାଉ। ଛୋଟ ମୋଟ ଗୋଟେ କ'ଣ ଗାଡ଼ିର ଯଦି ଡିଫେକ୍ଟ ରହିଛି, ତାକୁ ଟିକେ ଆମ ସଂଘକୁ ମାଫ କରାଯାଉ। ବଡ଼ ଆକାର କିଏ ଭୁଲ କଲା, ତାକୁ ଜରିମାନା ପଡ଼ୁ, କିନ୍ତୁ ଛୋଟ ଭୁଲ ପାଇଁ ତାକୁ 20,000, 30,000 ଯେଉଁ ଜରିମାନା କରୁଛନ୍ତି, ମାଲିକମାନଙ୍କର ଦେବାଳିଆ ହେଇଯାଉଛନ୍ତି, ସେଇଟା କରା ନଯାଉ।